ଏ ଭିଡ଼ିଓଟି ନିଶ୍ଚୟ ଦେଖିବେ। ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର ଗୁଣ୍ଡାରାଜ ବେପାରୀ ରାଜନୀତିରେ କେମିତି ଚଳାଇଛନ୍ତି ବେଆଇନ କାର୍ଯ୍ୟ।
ସାର୍, ଆପଣଙ୍କ ପରିଚୟଟା?
ଦାମୋଦର ସାହୁ, କମଳାଡିହ ଚିନ୍ତାମଣି ବିଦ୍ୟାପୀଠ, ସେ ନରସିଂହପୁର ବ୍ଲକର ଗୋଟେ ସ୍କୁଲ, ସରକାରୀ ସ୍କୁଲ। ଆଉ ବିଦ୍ୟାଳୟରେ ସାମ୍ନା ପାଖରେ ମାର୍କେଟ କମ୍ପ୍ଲେକ୍ସ ହେବା ପାଇଁ ଯଦିଓ କିଛି ଲୋକ ସ୍ଥିର କରିଥିଲେ, ମୁଁ ସେମାନଙ୍କୁ ବନ୍ଦ କଲି। ଆଉ ବନ୍ଦ କରିବା ପରେ ମୁଁ କହିଲି, ଇଏ ଜନସମାଗମ କରିବା, ଆମର SMC ଅଛି ଆଉ କିଛି ଲୋକ ଭଦ୍ର ବ୍ୟକ୍ତି ଅଛି, ସମସ୍ତଙ୍କୁ ଡାକିବା, ଡାକିକି ବସିବା ଆଉ ସ୍ଥିର ଭାବରେ ବିଚାର କରିକି ଯାହା ଗୋଟେ ସ୍ଥିର କରିବା, ସେ ଜାଗାରେ ହେବ କି ଅଲଗା ଜାଗାରେ ହେବ, ସ୍ଥିର କରିବା ପାଇଁ ମୁଁ ଚାହୁଁଛି। କିନ୍ତୁ ଯାହା ହେବ କୌଣସି ଗଣ୍ଡଗୋଳରେ ନ ହେଇ ଠିକ୍ ଭାବରେ ହଉ, ଅଞ୍ଚଳ ପାଇଁ ଯେମିତି ଭଲ ହେବ। କିନ୍ତୁ ତଥାପି ମୋ କଥାକୁ ଅବମାନନା କରିବା ଫଳରେ ମୁଁ ଆସିଛି ବର୍ତ୍ତମାନ ଥାନାରେ ଏଫଆଇଆର୍ ଦେବା ପାଇଁ। ଆଉ କାହିଁକିନା ଆମେ ଚାକିରି ଏଇଠି କ'ଣ ଆମେ ରହିବୁ? ଆମେ ବି କୁଆଡ଼େ ପଳେଇ ଯାଇପାରୁ। ଏଇଟା ସମସ୍ତଙ୍କର, ଲୋକଙ୍କର ଆଉ ସମସ୍ତଙ୍କର ଲୋକମାନେ।
ସରକାରଙ୍କର ଗାଇଡଲାଇନ୍ ଅଛି ଯେ ସ୍କୁଲ ଆଗରେ ଦୋକାନ ଘର ହେଇପାରିବନି ବୋଲି।
ଆଚ୍ଛା, ହଁ, ତଥାପି ସେଇ ଦୃଷ୍ଟିରେ ଲକ୍ଷ୍ୟ କରି ମୁଁ ତ ଚାହୁଁନି ସ୍କୁଲ ଆଗରେ ଗୋଟେ ଦୋକାନ ଘର କୋଳାହଳ ଏମିତି ହଉ ବୋଲି। ତଥାପି ପଞ୍ଚାୟତ ଯେହେତୁ ସେ ତାଙ୍କର ଲୋକଙ୍କୁ ଧରି କିଛି ଗୋଟେ କରିଛି, ତାର ପୁଣି ଆଉ ପୁନରାବୃତ୍ତି କରିବା ପାଇଁ, ପୁଣି ପୁନର୍ବିଚାର କରିବା ପାଇଁ ମୁଁ ଆଜି ଡାକିଛି, ଲୋକମାନଙ୍କୁ ଡାକିଛି, ଏକାଠି ବସିକି ଗୋଟେ କ'ଣ ମିଟିଂ ହେବ ବୋଲି। ମିଟିଂ କରି ସେ ଯାହା କରିବେ, ନହେଲେ ପରବର୍ତ୍ତୀ ସମୟରେ ମୁଁ ଉପର ଅଫିସରମାନଙ୍କୁ ଜଣାଇବି ବୋଲି ସ୍ଥିର କରିଛି। ଆଉ
ଆପଣମାନେ ବିଚାର କରନ୍ତୁ ଓ ମତାମତ ଦିଅନ୍ତୁ। ଦେବୀ ପ୍ରସାଦ ମିଶ୍ରଙ୍କ କିଛି ବିଜେଡ଼ି କର୍ମୀ, ଯେଉଁମାନେ କି ଗୁଣ୍ଡାଗିରି କରି ଏଭଳି ବେଆଇନ କାମ କରିବାକୁ ପଛାଉ।